କିନ୍ତୁ ବିଜେପି ସିବିଆଇ ତଦନ୍ତ ଦାବି କରୁଛି, ବିଜେଡି କହୁଛି ଆମ ରାଜ୍ୟ ପୋଲିସ ସମ୍ପୂର୍ଣ୍ଣ ସଫଳ ଅଛି। ଆପଣ କେମିତି ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ?
ସେ ଦୁଇ ଜଣଙ୍କ ଷ୍ଟେଟମେଣ୍ଟ ଉପରେ ମୁଁ କହିବାକୁ ଚାହୁଁନି। ସେ ଦୁଇ ଜଣ ଭାଇ ଭାଇ ଭାଇ, ସେମାନେ କହିଲେ ଏମାନେ ହଁ କଲେ, ସେମାନେ କେତେବେଳେ କହିଲେ ସେମାନେ ନାହିଁ। ନିର୍ବାଚନ ବେଳକୁ ତ ଏକ ନା, ତାଙ୍କ ବିଷୟରେ କ'ଣଟା ଦେବେ ଆପଣ ଟିପ୍ପଣୀ?
ତଥାପି ଏଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ
ହଇରାଣ ହେଉଛନ୍ତି ସବୁବେଳେ। ଆଜି ତ ନୂଆ କଥା ନୁହଁ। କେତେ ଥର ପ୍ରଶ୍ନପତ୍ର ଲିକ୍ ହେଲାଣି, ଏଇଟା ତ ପ୍ରଥମ ଥର ହୋଇନି। ସରକାର କାହିଁକି ଚୁପ୍ ହେଇକିରି ବସିଛନ୍ତି? ପୋଲିସ ଉପରେ କିଏ ଆଙ୍ଗୁଠି ଉଠାଉନାହାନ୍ତି, ସରକାରଙ୍କ ଉପରେ ଆଙ୍ଗୁଠି ଉଠା ହେଉଛି। ନବୀନ ପଟ୍ଟନାୟକ ସରକାର, ନବୀନ ବାବୁ ଯଦି ଦକ୍ଷ ମୁଖ୍ୟମନ୍ତ୍ରୀ ଭାବେ ହେଇଥାନ୍ତେ, ଏ ପ୍ରକାର ବ୍ୟବସ୍ଥା ହେଇନଥାନ୍ତା କେବେ ବି। ଛାତ୍ରମାନଙ୍କର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି। ଛାତ୍ରମାନେ କ'ଣ କ୍ଷମା କରିବେ ଏମାନଙ୍କୁ? ତାଙ୍କର ପ୍ୟାରେଣ୍ଟସ୍ ମାନେ କ'ଣ କ୍ଷମା କରିବେ? ଏହି ପ୍ରକାର ଭାବରେ ସବୁ ବର୍ଷକୁ ବର୍ଷ କୋଶ୍ଚିନ୍ ପେପର ଲିକ୍ ହେଉଥିବ, ବାହାରୁ ଲୋକମାନେ ଆସିକରି ଏଠି ଦଲାଲି କରି କରି କୋଶ୍ଚିନ୍ ପତ୍ର ଲିକ୍ କରୁଥିବେ, ସେଥିରେ ବି ଆମର ଏଠିକାର କିଛି ବି ଦଲାଲ ବସିକରି ସେଥିରେ ଲିକ୍ କରୁଥିବେ, ଆଉ ସରକାର ନିର୍ଭଦ୍ରଷ୍ଟା ଚୁପଚାପ ଖାଲି ଇନକ୍ୱାରି କରିଦେବେ। ସେ କହୁଛି ସିବିଆଇ ଇନକ୍ୱାରି କରିବ, ସିଏ କହୁଛନ୍ତି ଆମ ଷ୍ଟେଟ୍ କ୍ୟାପେବିଲିଟି। ଏଥିରେ କ'ଣ ଫାଇଟିଂ? ଏ ଦୁଇ ଜଣଙ୍କର ଫାଇଟିଂରେ କ'ଣ ଓଡ଼ିଶାବାସୀ ଛାତ୍ରମାନଙ୍କର ସମସ୍ୟା କ'ଣ ଦୂର ହେଇଯିବ? ଛାତ୍ରମାନଙ୍କର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଠି କୋଶ୍ଚିନ୍ ଲିକ୍ ହେଉଛି ସେଇଟା କେମିତି ମୂଳ କେଉଁଠୁ ସେଇଟା ବନ୍ଦ ହେବା କଥା, ସେଇଟାକୁ ଚେଷ୍ଟା କରନ୍ତୁ। ଖାଲି ଷ୍ଟେଟମେଣ୍ଟ ଦେଇକରି ବିଜେପି ବିଜେପି ବାହାଦୁରୀ ନେଇକରି କେବଳ କହିଦେଲେ ସେଇଟା ହେବ ନାହିଁ କି ଛାତ୍ରମାନଙ୍କର ଦାବି ପୂରଣ ହୋଇପାରିବ ନାହିଁ। ତେଣୁକରି ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ, ଯାହା ଏ ପ୍ରକାର ବ୍ୟବସ୍ଥା ହେଉଛି ଛାତ୍ରମାନଙ୍କ ପ୍ରତି ଏଇଟା ଅନ୍ୟାୟ ହେଉଛି, ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ସରକାର ତାର ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ମୋର ଦାବି ହେଉଛି କଂଗ୍ରେସ ଦଳ ତରଫରୁ।